ଶଙ୍ଖ ଭବନରୁ ବିଜେପିକୁ ପୁଣି ଥରେ କେଞ୍ଚି ଦେଇଛନ୍ତି ନବୀନ ପଟ୍ଟନାୟକ। ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ଆଜି ଶଙ୍ଖ ଭବନରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକ ବିଜେଡିର ପ୍ରଥମ ସଦସ୍ୟତା ନେଇଛନ୍ତି। ଅନଲାଇନ୍ ମାଧ୍ୟମରେ 3000ରୁ ଅଧିକ ଲୋକ ଯୋଡ଼ି ହୋଇଥିଲେ। ସାରା ରାଜ୍ୟରେ ବିଜୁ ଜନତା ଦଳର 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି। 4 ଲକ୍ଷ ପର୍ଯ୍ୟନ୍ତ ଆକ୍ଟିଭ ମେମ୍ବର ମଧ୍ୟ ରହିଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଆଜି ଉଦ୍ଘାଟନ କରିଥିଲେ, ସେ କହିଥିଲେ ଯେ ମିସକଲ୍ ମାରି ସଭ୍ୟ ସଂଗ୍ରହ କରନ୍ତୁ ନାହିଁ, ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ। ପୂର୍ବବର୍ତ୍ତୀ ସରକାରରେ ଅର୍ଥାତ୍ ବିଜେଡି ସରକାରରେ ଯେଉଁ ସବୁ ଲୋକପ୍ରିୟ ଯୋଜନା ଥିଲା, ଯେଉଁ ମଙ୍ଗଳକାରୀ ଜନମଙ୍ଗଳକାରୀ କାର୍ଯ୍ୟ ହୋଇଛି, ସେ ସବୁକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଏଥରକ ନିର୍ବାଚନରେ ଆମକୁ ଅଧିକ ଭୋଟ ମିଳିଛି। ଏବେ ବି ଓଡ଼ିଶାରେ ବିଜେଡି ନମ୍ବର 1 ଦଳ ହେଇଅଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସେ ଯେ ମିସକଲ୍ ମାରନ୍ତୁନି, ଆପଣ ସିଧାସଳଖ ଯାଆନ୍ତୁ। ଏହାର ଜବାବରେ ବିଜେପିର ନେତା ଯିଏ ରହିଛନ୍ତି ସେମାନେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କର କେଉଁଭଳି ଯୋଜନା ଥିଲା ତା ବିଷୟରେ ମଧ୍ୟ ଲୋକ ଅବଗତ ଅଛନ୍ତି ଏବଂ କିଏ କିଭଳି ଭାବେ ସଭ୍ୟ ବା ସଦସ୍ୟତା ସଂଗ୍ରହ କରିବ ଏହା ସେମାନଙ୍କ ରାଜନୈତିକ ଦଳ ଉପରେ ବା ସେ ଦଳ ଉପରେ ନିର୍ଭର କରେ। କିନ୍ତୁ ମିସକଲ୍ ମାରି ସଭ୍ୟ ସଂଗ୍ରହ କରିବାର ଯାହା ପ୍ରକ୍ରିୟା ରହିଛି ତାହା ଭାରତୀୟ ଜନତା ପାର୍ଟିର ରହିଛି। ତେବେ ନାଁ ନନେଲେ ମଧ୍ୟ ସିଧାସଳଖ ଯେଉଁ ମିସକଲ୍ ମାରିବା କଥା କହିଲେ, ଏହା କୋଉଠି ନା କୋଉଠି ବିଜେପିକୁ ହିଁ ଟାର୍ଗେଟ କରି କୁହାଯାଇଥିବା ସ୍ପଷ୍ଟ ଜଣା ମଧ୍ୟ ପଡୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରମ୍ବାର ଆମେ ଦେଖୁଛେ, ଯେତେବେଳେ ବି ବିଜେଡିର କୌଣସି ନେତା ଭାଷଣ ଦେଉଛନ୍ତି ବା କୌଣସି ବିଷୟରେ କହୁଛନ୍ତି, ସେମାନେ ଗୋଟିଏ କଥାକୁ ବାରମ୍ବାର ସ୍ପଷ୍ଟ କରୁଛନ୍ତି ଯେ ବିଜେଡିକୁ ଏହି ନିର୍ବାଚନରେ ଅଧିକ ପରିମାଣରେ ଭୋଟ ମିଳିଛି। ଦଳ ହାରିଯାଇଥାଇପାରେ, ଦଳ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଥାଇପାରେ, କିନ୍ତୁ ଯେଉଁ ଭୋଟର ପରସେଣ୍ଟେଜ ରହିଛି ତାହା ବିଜେଡିକୁ ଅଧିକ ମିଳିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ବାହାରେ ଯେଉଁ ଲୋକ ଅଛନ୍ତି, ବିଦେଶରେ ଯେଉଁ ଓଡ଼ିଆ ଅଛନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆମେ ଦେଖୁଛେ ଯେ ବାରମ୍ବାର ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ଶକ୍ତି ଅଛି ତାହା ଦୁର୍ବଳ ହେଇ ହେଇଯାଉଛି। ଠିକ୍ ଏତିକି ବେଳକୁ ବିଜେଡି ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୋଟିଏ ସଦସ୍ୟତା ବା ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ କରିଛି ଏବଂ ମୁଁ ଆପଣଙ୍କୁ ଦେଖେଇବି ସେ ସମୟର ଚିତ୍ର ଏବଂ କ'ଣ ନବୀନ ପଟ୍ଟନାୟକ କହୁଛନ୍ତି, ଆସନ୍ତୁ ଦେଖିବା।
ସମସ୍ତଙ୍କୁ ନମସ୍କାର। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣିକୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଜୁ ଜନତା ଦଳ ଆଜିଠାରୁ ତାର ମେମ୍ବରସିପ ଡ୍ରାଇଭ ଆରମ୍ଭ କଲା। ମେମ୍ବରସିପ ଡ୍ରାଇଭ ଗୋଟିଏ ପଲିଟିକାଲ ପାର୍ଟିର ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଏହା ଦଳକୁ ମଜବୁତ କରିଥାଏ। ମୁଁ ଚାହେଁ
ଦଳର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ପ୍ରତାପ ଜେନା ମଧ୍ୟ ଥିଲେ, ଅଶୋକ ପଣ୍ଡା ମଧ୍ୟ ଥିଲେ, ଦଳର ଅନେକ ଆଗଧାଡ଼ିର ନେତ୍ରୀ ଏବଂ ବିଜେଡ଼ିର ଛାମୁଆ ନେତାମାନେ ମଧ୍ୟ ରହିଥିଲେ। ଆଜିଠୁ ବିଜୁ ଜନତା ଦଳ ନିଜର ସଭ୍ୟ ବା ସଦସ୍ୟ ସଂଗ୍ରହର ଯେଉଁ ଅଭିଯାନ ରଖିଛି ଆରମ୍ଭ କରିବ। ଡୋର୍ ଟୁ ଡୋର୍ ଯିବ, ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ବିଜୁ ଜନତା ଦଳ ସମୟରେ ଯେଉଁ ସବୁ ଜନମଙ୍ଗଳକାରୀ କାର୍ଯ୍ୟ ହୋଇଥିଲା, ନବୀନ ପଟ୍ଟନାୟକ କହିଛନ୍ତି ଯେ ତାଙ୍କ ସରକାର ସମୟରେ ଅନେକ ଯୋଜନା ହୋଇଥିଲା ଯାହା ବହୁତ ଗୁଡ଼ିଏ ରାଜ୍ୟ ପାଇଁ ମଡେଲ। କେନ୍ଦ୍ର ସରକାର ମଧ୍ୟ ଅନେକ କିଛି ନବୀନ ପଟ୍ଟନାୟକଙ୍କ ଯୋଜନାର ଡୁପ୍ଲିକେଟ୍ ମଧ୍ୟ କରିଛନ୍ତି ବୋଲି ସେ ସିଧାସଳଖ କହିଛନ୍ତି ଏବଂ ସମ୍ଭବତଃ BSKY card ଏବଂ ପରବର୍ତ୍ତୀ ସମୟରେ ତାର ଅନୁରୂପ କେନ୍ଦ୍ର ମଧ୍ୟ ଗୋଟିଏ କାର୍ଡ ଯାହା ଜନମଙ୍ଗଳକାରୀ ଯୋଜନା ପ୍ରଣୟନ କରିଥିଲା, ସେ କଥାର ଉଦାହରଣ ମଧ୍ୟ ନିଆଯାଇପାରେ। ତେବେ ସମ୍ପୂର୍ଣ୍ଣ ଉପରେ କହିବାକୁ ଗଲେ ଯେ ଯେଉଁଭଳି ଭାବେ ବିଜେପି ନିଜର ସଦସ୍ୟ ବା ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି, ବିଜୁ ଜନତା ଦଳ ମଧ୍ୟ ପଛରେ ନାହିଁ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ପ୍ରଥମ ସଭ୍ୟ ହୋଇଛନ୍ତି ବା ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଁ ପୁଣି କହୁଛି ଯେ ବିଜେଡିର ରାଜ୍ୟରେ 1 କୋଟିରୁ ପାଖାପାଖି ଉର୍ଦ୍ଧ୍ୱ ରହିଛନ୍ତି ସଭ୍ୟ ଏବଂ 4 ଲକ୍ଷ ଆକ୍ଟିଭ ମେମ୍ବର ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକମାନଙ୍କ ପାଖକୁ ଆପଣ ଯାଆନ୍ତୁ, ବିଜେଡି ସମୟରେ ଯେଉଁ ସବୁ ଜନମଙ୍ଗଳକାରୀ ଯୋଜନା ହେଇଥିଲା ତାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଏହି ଅବସରରେ ବିଜେପିକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ ମିସକଲ୍ ମାରି ସଭ୍ୟ ବା ସଦସ୍ୟ ସଂଗ୍ରହ କରନ୍ତୁ ନାହିଁ, ଲୋକମାନଙ୍କ ପାଖକୁ ଯାଆନ୍ତୁ। ଏବଂ ନବୀନ ପଟ୍ଟନାୟକଙ୍କ ଏ କଥାର ଗୋଲକ ମହାପାତ୍ର, ବିଜେପି ନେତା, ସେ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ସେ ଜବାବ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଲୋକ ଏହି ନିର୍ବାଚନରେ ରିଜେକ୍ଟ କରିଛନ୍ତି ଏବଂ କିଏ କିଭଳି ଭାବେ ନିଜର ସଭ୍ୟ ବା ସଦସ୍ୟତା ସଂଗ୍ରହ କରିବ ବା ଲୋକଙ୍କ ପାଖରେ ପହଞ୍ଚିବ, ଏହା ସେଇ ରାଜନୈତିକ ଦଳ ଉପରେ ନିର୍ଭର କରେ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।